ଏହା ହେଉଛି କାକଟପୁରର ନୂତନ ଅତ୍ୟାଧୁନିକ ବସଷ୍ଟାଣ୍ଡର ଦୃଶ୍ୟ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ବର୍ତ୍ତମାନ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖନ୍ତୁ। ଏଠି ବସ୍ର ସଂଖ୍ୟା କମ୍, କିନ୍ତୁ ବାଇକ୍ର ସଂଖ୍ୟା ଅଧିକ। କିଛି ଦିନ ତଳେ, କିଛି ମାସ ତଳେ ରାଜ୍ୟ ସରକାର ଯେଉଁ ଯାତ୍ରୀମାନଙ୍କର ସୁବିଧା କରିବା ପାଇଁ, ସହଜ ଯାତ୍ରା କରିବା ପାଇଁ ଅତ୍ୟାଧୁନିକ ବସ୍ ଷ୍ଟାଣ୍ଡର ଯେଉଁ ପ୍ରକଳ୍ପ ଆରମ୍ଭ କରିଥିଲେ ଏବଂ କାକଟପୁରରେ ଦୀର୍ଘ ଦିନର ଗୋଟେ ସମସ୍ୟା ରହିଥିଲା। ଏଠି କୌଣସି ପ୍ରକାର ଗୋଟେ ବସଷ୍ଟାଣ୍ଡ ନଥିଲା, ଗୋଟେ ସ୍ଥାୟୀ ବସଷ୍ଟାଣ୍ଡ ନଥିଲା। ଯାହା କହିବେ ଆମେ, କାକଟପୁର ଯେଉଁ ମୁଖ୍ୟ ବଜାର ଥିଲା, ସେ ମୁଖ୍ୟ ବଜାରରେ ସବୁଯାକ ବସ୍ ଆମର କାକଟପୁରରୁ କୋଣାର୍କ, ପୁରୀ, ପାରାଦ୍ୱୀପ, କଟକ, ଭୁବନେଶ୍ୱର ସବୁଯାକ ବସ୍ ସେଇଠି ହିଁ ପାର୍କିଂ କରୁଥିଲେ, ଯେଉଁଠିକି ଯାତ୍ରୀମାନଙ୍କ ପାଇଁ ଗୋଟେ ଶୌଚାଳୟର ବ୍ୟବସ୍ଥା ନଥିଲା। ଖରା ହେଉ କି ବର୍ଷା ହେଉ, ଶୀତ ହେଉ, ଯାତ୍ରୀମାନେ ସେମିତି ଘଣ୍ଟା ଘଣ୍ଟା ଧରି ମୁଖ୍ୟ ରାସ୍ତାରେ ଛିଡ଼ା ହେଉଥିଲେ। ଗୋଟେ ଅସୁବିଧା ସମୟରେ ଯାତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ବି କାହା ଉପରେ ନଥିଲା। ଯାହାକୁ ଚିନ୍ତା କରିକିରି କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କର ଯେଉଁ ପ୍ରଚେଷ୍ଟା ଥିଲା କି କାକଟପୁରରେ ଗୋଟେ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ କରାଯିବ, ଯାତ୍ରୀମାନଙ୍କର ସୁବିଧା ହେବ, କିପରି ଯାତ୍ରୀମାନେ ସୁବିଧାରେ ବସଷ୍ଟାଣ୍ଡରେ ରହିପାରିବେ, ସୁରକ୍ଷିତ ଭାବରେ ରହିପାରିବେ, ତାଙ୍କର ଧନ ଜୀବନ ସୁରକ୍ଷିତରେ ରଖିବେ ଏବଂ ଯାତ୍ରା ବି ମଧ୍ୟ ଆନନ୍ଦରେ କରିପାରିବେ। ଯାହା ହଉ, ସେସବୁ ଯୋଜନାର ପରିକଳ୍ପନା ଯାହା ଥିଲା ତାହା ବାସ୍ତବ ରୂପାୟନ ସତ ନେଇସାରିଛି। କିନ୍ତୁ ଆଜି ବି ସେହି ଦୁର୍ଦ୍ଦଶା ବର୍ତ୍ତମାନ କାକଟପୁରରେ ଦେଖିବାକୁ ମିଳିଛି। ଏତେ ବଡ଼ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ହେଇକିରି କୌଣସି ପ୍ରକାର ଲାଇନ୍ ବସ୍ ଏଠିକି ଆସୁନାହାନ୍ତି। ଏବେ ବି ସୁଦ୍ଧା ଆପଣ ଯଦି ଚାହିଁବେ, ଆମେ ବି ବାସ୍ତବ ଦୃଶ୍ୟ ଆମ କ୍ୟାମେରାରେ କଏଦ କରିଛୁ। ଏବେ ବି କାକଟପୁର ବଜାରରେ ସେହି ପ୍ରକାର ପୁରୁଣା ଚିତ୍ର ଦେଖିବାକୁ ମିଳୁଛି। ବାସ୍ତବରେ ସେତେବେଳେ ଯେମିତି ଥିଲା, ଏବେ ବି ସେମିତି। କଟକ, ଭୁବନେଶ୍ୱରର ସବୁଯାକ ଗାଡ଼ି, କୋଣାର୍କ, ପୁରୀର ମଧ୍ୟ ସବୁଯାକ ଗାଡ଼ି କାକଟପୁର ଥାନାଠୁ ଆରମ୍ଭ କରିକିରି ବଜାର ପର୍ଯ୍ୟନ୍ତ ଲମ୍ବା ଲାଇନରେ ରହୁଛନ୍ତି। ସେଇ ଖରାରେ, ସେଇ ବର୍ଷାରେ ଯାତ୍ରୀମାନେ ସେଇଠି ଛିଡ଼ା ହେଉଛନ୍ତି ଏବଂ ଅସୁରକ୍ଷିତ ଭାବରେ ରହୁଛନ୍ତି। ସେଇଠୁ ଯାତ୍ରୀମାନଙ୍କୁ ଉଠାଯାଉଛି ଏବଂ ତାଙ୍କୁ ନିଆଯାଉଛି, କିନ୍ତୁ ଆ ଭିତରକୁ କୌଣସି ବସ୍ ଆସୁନାହାନ୍ତି ଏବଂ ଏଠି କୌଣସି ପ୍ରକାର ଯାତ୍ରୀ ମଧ୍ୟ ଦେଖିବାକୁ ମିଳୁନି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଇଏ ହେଉଛି ସେଇ ମଡ଼େଲ ବସଷ୍ଟାଣ୍ଡର ଗୋଟେ ପ୍ରକଳ୍ପ କାକଟପୁରରେ ହେଇଛି, ଯାହା ବହୁତ ଦିନର ଆଶା ଆକାଂକ୍ଷା ଥିଲା। ଆପଣ ଦେଖୁଥିବେ, ଟିକେଟ୍ କାଉଣ୍ଟର କରାଯାଇଛି, ୱେଟିଂ ରୁମ୍ କରାଯାଇଛି, ଯେଉଁଠି ଯାତ୍ରୀମାନେ ଆସିବେ, LED ଟିଭିରେ ମଧ୍ୟ ଯାହା ଟେଲିଭିଜନରେ ଦୃଶ୍ୟ ଦେଖିବେ ଏବଂ ସେଠି ୱେଟିଂ ରୁମ୍ରେ ରହିବେ। ଷ୍ଟାଫ୍ ମଧ୍ୟ ରିକ୍ରୁଟମେଣ୍ଟ ହେଇଛନ୍ତି। ବସଷ୍ଟାଣ୍ଡର ସୁରକ୍ଷା ପାଇଁ, ତା'ର ସଫେଇ ପାଇଁ ବିଭିନ୍ନ ପ୍ରକାର ଷ୍ଟାଫ୍କୁ ମଧ୍ୟ ଏଠି ନିଯୁକ୍ତି ଦିଆଯାଇଛି। କିନ୍ତୁ ସେମାନେ କ'ଣ କହୁଛନ୍ତି ତାଙ୍କଠାରୁ ବୁଝିବା, କ'ଣ ପାଇଁ ଏଠି ଯାତ୍ରୀବାହୀ ବସ୍ ଆସୁନାହାନ୍ତି ଏବଂ ଯାତ୍ରୀକି ଉଠାଉନାହାନ୍ତି, ଯାତ୍ରୀ ବି ଆସୁନାହାନ୍ତି, ଏ ସମସ୍ୟା କ'ଣ ପାଇଁ ରହୁଛି? ଭାଇ, ଆପଣ ପରିଚୟଟା ଦେବେ?
ମୁଁ ସୁପରଭାଇଜର ଅଛି, ସିକ୍ୟୁରିଟି ସୁପରଭାଇଜର।
ନାଁଟା କ'ଣ କହିବେ?
ସୁବର୍ଣ୍ଣ ସ୍ୱାଧୀନ ବାରିକ।
ଆଚ୍ଛା, ଏଠି ବହୁତ ଦିନ ପରେ ଗୋଟେ ନୂତନ ବସଷ୍ଟାଣ୍ଡ ନିର୍ମାଣ କରାଗଲା, କିନ୍ତୁ ବର୍ତ୍ତମାନ ଯାହା ଅବସ୍ଥା ଆଗରୁ ଥିଲା ଏବେ ବି ସେଇ ଅବସ୍ଥା। ଇଏ କ'ଣ ପାଇଁ ଏମିତି ହେଉଛି?
8-10ଟି ବସ୍ ପଶୁଛି, ଆଉ ଅନ୍ୟ କେହି ବସ୍ ପଶୁନଥିବାରୁ ଲୋକ ପୁରୁଣା ବସଷ୍ଟାଣ୍ଡକୁ ଯାଉଛନ୍ତି, ଅଳ୍ପ କିଛି ୟା ଭିତରକୁ ଆସୁଛନ୍ତି ଆଉ।
ଯଦି ଆମେ କହିବା, ମାନେ ଯଦି ସେଭଳି କିଛି ଆମର RTO department ବି ଆସିଥିଲା ଉଦ୍ଘାଟନୀ ସମୟରେ ଏବଂ ସେ ମଧ୍ୟ ତାଗିଦ କରିଥିଲା, ବିଭିନ୍ନ ବସ୍ ମାଲିକ ସହିତ ମଧ୍ୟ ଆଲୋଚନା କରିଥିଲେ କି ଯେଉଁ ନୂତନ ବସଷ୍ଟାଣ୍ଡ ନିର୍ମାଣ କରାଗଲା, ଏଠି ଯାତ୍ରୀମାନେ ଆସିବେ, ଆପଣମାନେ ବସ୍ ପୁରେଇବେ, ଯାତ୍ରୀମାନେ କେମିତି ସୁରକ୍ଷିତରେ ଏଠୁ ଯିବେ ସେ ବ୍ୟବସ୍ଥା କରିବେ। ଗୋଟେ ରୁଟ୍ରେ ଆସିବେ, ଏଇଠି ଏଣ୍ଟ୍ରି କରିବେ, ଏପଟେ ଏକ୍ଜିଷ୍ଟ କରିବେ, କୌଣସି ଅସୁବିଧା ତ ତା ଉପରେ ନାହିଁ। କିନ୍ତୁ କ'ଣ ପାଇଁ ସେମାନେ ଆସୁନାହାନ୍ତି? ତାଙ୍କର କିଛି ସମସ୍ୟା ଅଛି ଏଇଠି ବସଷ୍ଟାଣ୍ଡକୁ ଆସିବା ପାଇଁ କି ଅନ୍ୟ କୌଣସି କାରଣ, ସେ ବାବଦରେ କ'ଣ ଆପଣ ଅବଗତ ଅଛନ୍ତି କି?
ଆମକୁ ଅବଗତ କିଛି କରେଇ ନାହାନ୍ତି। ସେ 10ଟି ଖଣ୍ଡେ ବସ୍ ପଶୁଛି, ଅଲଗା ବସ୍ ରାତିରେ ଆସି ରହୁଛନ୍ତି।
କେବଳ ରାତିରେ ରହୁଛନ୍ତି?
ରାତିରେ ଆଉ 10ଟି ବସ୍ ରହୁଛନ୍ତି, 20ଟି ବସ୍ ରାତିରେ ରହୁଛନ୍ତି।
କେବଳ ପାର୍କିଂ କରିବା ପାଇଁ ରାତିରେ ଯାତ୍ରୀକି ଉଠାଇବା ପାଇଁ ଆସୁନାହାନ୍ତି।
ରଖୁଛନ୍ତି 10ଟି ବସ୍। ଆସୁନାହାନ୍ତି।
ଆପଣ ଶୁଣିପାରୁଥିଲେ, ଯେତେବେଳେ ସେମାନଙ୍କର ଡ୍ୟୁଟି ଓଭର ହେଇଯାଉଛି, ଯେତେବେଳେ ରାତିରେ ତାଙ୍କର ଗାଡ଼ିକୁ ସୁରକ୍ଷିତ କରିବା ପାଇଁ ସେମାନେ କେବଳ ଆସୁଛନ୍ତି, ବସ୍ ଷ୍ଟାଣ୍ଡରେ ଗାଡ଼ିକି ସୁରକ୍ଷିତ ଭାବେ ରଖୁଛନ୍ତି। ପୁଣି ସକାଳ ହେଲେ ଯେତେବେଳେ ଡ୍ୟୁଟି ଟାଇମ୍ ଆରମ୍ଭ ହୋଇଯାଉଛି, ପୁଣି ସେଇ ପୁରୁଣା ବସଷ୍ଟାଣ୍ଡ, ଯେଉଁଟା ଅସ୍ଥାୟୀ ବସଷ୍ଟାଣ୍ଡ, ମୁଖ୍ୟ ବଜାରକୁ ଯାଉଛନ୍ତି, ସେଇ ଜାଗାରେ ଯାତ୍ରୀମାନଙ୍କୁ ଉଠାଉଛନ୍ତି। ଯେଉଁ ସମସ୍ୟା ବିଗତ ଦିନରେ ଥିଲା, ଏଠି ରାଜ୍ୟ ସରକାର କୋଟି କୋଟି ଟଙ୍କାର ପ୍ରକଳ୍ପ ନିର୍ମାଣ କଲା ପରେ ବି ସେଇ ସମସ୍ୟା ଆଜି ବି ବଳବତ୍ତର ଅଛି, ଯାହା ଉପରେ ଦୃଷ୍ଟି ଦେବା ପାଇଁ ରାଜ୍ୟ ସରକାରଙ୍କୁ ଏଠି କାକଟପୁର ବୁଦ୍ଧିଜୀବୀମାନେ ବିଭିନ୍ନ ମହଲରେ ଦାବି କରିଛନ୍ତି। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।